ସୁପ୍ରଭାତ ପିଲାମାନେ, ଆଜି ତମ ସମସ୍ତଙ୍କୁ ଏଇ ଏପିସୋଡକୁ ସ୍ବାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆଲୋଚନା କରିବା। ହାତ ଯୋଡ଼ି ଦିଅ, ମୋ ସହିତ ସମସ୍ତେ ଗୁରୁ ବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ହାତକୁ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆମେ ଗତ ଏପିସୋଡରେ ଇତିହାସର ଆଧାର ବିଷୟରେ ଆଲୋଚନା କରିଥିଲେ। ଇତିହାସର ଆଧାରକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ଆଧାର, ଆଉ ଦ୍ୱିତୀୟଟି ହେଉଛି ସାହିତ୍ୟିକ ଆଧାର। ଆଜି ଆମେ ପ୍ରତ୍ନତାତ୍ତ୍ୱିକ ଆଧାର ସମ୍ବନ୍ଧରେ ଆଲୋଚନା କରିବା। ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ଅନେକ ପ୍ରକାରର ଐତିହାସିକ ବସ୍ତୁ ଓ ଅବଶେଷ ଦେଖିବାକୁ ମିଳିଥାଏ। ସେଗୁଡ଼ିକ ପ୍ରାଚୀନ କାଳର ବିଭିନ୍ନ ପ୍ରକାର କାର୍ଯ୍ୟକଳାପ ଓ ଘଟଣାର ସୂଚନା ଦେଇଥାଏ। ଏହି ପ୍ରତ୍ନତାତ୍ତ୍ୱିକ ଆଧାର ଗୁଡ଼ିକୁ ଚାରି ଭାଗରେ ବିଭକ୍ତ କରାଯାଏ, ଯଥା: 1, ଖୋଦିତ ଲେଖା ବା ଲିପି। 2, କୀର୍ତ୍ତି ଓ କଳାକୃତି। 3, ଭୌତିକ ଅବଶେଷ ବା ମେଟେରିଆଲ୍ସ ରିମେନ୍ସ। 4, ମୁଦ୍ରା। ଏବେ ଆମେ ଖୋଦିତ ଲେଖା ବା ଲିପି କ'ଣ ଜାଣିବା। ଅତୀତର ବିଭିନ୍ନ ଘଟଣା, କାର୍ଯ୍ୟକଳାପ, ଶାସନ ପ୍ରଣାଳୀ, ସାମାଜିକ ପ୍ରଥା, ପରମ୍ପରା ଏସବୁ ବିଷୟରେ ଟାଇଲ ଓ ଇଟା, ତମ୍ବା ପଟା ବା ତାମ୍ର ଫଳକ, ପଶୁ ଚମଡ଼ା, ଲୁଗା, ଗଛର ପତ୍ର, ଗଛର ବଳ୍କଳ, ତାଳପତ୍ରରେ ଲେଖାଯାଉଥିଲା। ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳୁଛି। ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଜଉଗଡ଼ଠାରେ 2200 ବର୍ଷ ତଳେ ଲେଖାଯାଇଥିବା ପ୍ରସ୍ତର ଲିପି ଆଜି ମଧ୍ୟ ଦେଖିବାକୁ ମିଳୁଛି। ଏହାଛଡ଼ା ଇରାନ, ଇରାକ, ମିଶର, ଚୀନ, ଗ୍ରୀସ ଇତ୍ୟାଦି ଦେଶମାନଙ୍କରେ ବିଭିନ୍ନ ସ୍ଥାନରେ ଅତୀତର ଘଟଣାବଳୀ ସମ୍ପର୍କିତ ବିଭିନ୍ନ ପ୍ରକାର ଲେଖା ଦେଖାଯାଉଛି। ପ୍ରତ୍ନତାତ୍ତ୍ୱିକ ଆଧାରର ଦ୍ୱିତୀୟ ବିନ୍ଦୁ ହେଉଛି କୀର୍ତ୍ତି ଓ କଳାକୃତି। ଆମେ ସେ ସମ୍ବନ୍ଧରେ ଏବେ ଆଲୋଚନା କରିବା। ଆମ ଦେଶରେ ଅନେକ ଗୁଡ଼ିଏ ଐତିହାସିକ କୀର୍ତ୍ତି, ମନ୍ଦିର, ମଠ, ଦୁର୍ଗ, ରାଜପ୍ରାସାଦ ଇତ୍ୟାଦି ଦେଖାଯାଏ। ଏଗୁଡ଼ିକର ନିର୍ମାଣ ସମୟ ଓ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଅନେକ କଥା ଜାଣିପାରୁ। ଏହାଛଡ଼ା ଏସବୁରୁ ସେ ସମୟର ସାମାଜିକ ରୀତିନୀତି, ଚାଲିଚଳଣ ଏସବୁ କଥା ମଧ୍ୟ ଜଣାପଡ଼େ। ଏହି କୀର୍ତ୍ତି ଗୁଡ଼ିକରୁ ସେ ସମୟର ସାମାଜିକ, ଧାର୍ମିକ ଓ ବୈଜ୍ଞାନିକ ଚିନ୍ତାଧାରା ସମ୍ବନ୍ଧରେ ମଧ୍ୟ ଆମେ ଜାଣିପାରିଥାଉ। ପ୍ରତ୍ନତାତ୍ତ୍ୱିକ ଆଧାରର ତୃତୀୟ ବିନ୍ଦୁ ଭୌତିକ ଅବଶେଷ ବା ମେଟେରିଆଲ ରିମେନ୍ସ। ପ୍ରତ୍ନତାତ୍ତ୍ୱିକ ଖନନରୁ ଅନେକ ସ୍ଥାନରେ ମାଟି ପାତ୍ର, ଧାତୁ ପାତ୍ର, ହାତ ହତିଆର, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ମୂର୍ତ୍ତି ଇତ୍ୟାଦି ମିଳିଥାଏ। ଏଗୁଡ଼ିକୁ ଅନୁଧ୍ୟାନ କଲେ ଅତୀତର ଘଟଣା ଓ କୀର୍ତ୍ତିରାଜି ସମ୍ବନ୍ଧରେ ଅନେକ ତଥ୍ୟ ମିଳିଥାଏ। ପ୍ରତ୍ନତାତ୍ତ୍ୱିକ ଆଧାରର ଚତୁର୍ଥ ବିନ୍ଦୁ ହେଉଛି ମୁଦ୍ରା। ଇତିହାସ ଜାଣିବାରେ ପ୍ରାଚୀନ ମୁଦ୍ରାର ଭୂମିକା ଯଥେଷ୍ଟ ଅଧିକ। ପ୍ରାଚୀନ ମୁଦ୍ରା ଆମକୁ ଇତିହାସ ଜାଣିବାରେ ବହୁତ ସାହାଯ୍ୟ କରିଥାଏ। ଏହା କେବେ କେଉଁ ଶାସକଙ୍କ ଦ୍ୱାରା ପ୍ରଚଳିତ ହେଇଥିଲା, ସେ ସମୟର ସାମାଜିକ ରୀତିନୀତି କେମିତି ଥିଲା, ସେ ସବୁ ବିଷୟରେ ସୂଚନା ଦେଇଥାଏ। ଏହା ସେହି ସମୟର ଅର୍ଥନୀତି, ବେପାର ବାଣିଜ୍ୟ ଓ ସାମ୍ରାଜ୍ୟର ବିସ୍ତୃତି କିପରି ଥିଲା, ସେ ସମ୍ବନ୍ଧରେ ସୂଚନା ଦେଇଥାଏ। ପ୍ରାଚୀନ ମୁଦ୍ରାରୁ ଆମେ ଏହିଭଳି ଅନେକ କଥା ଶିଖି ପାରିଥାଉ। ପିଲାମାନେ, ତୁମ ପାଇଁ ଦୁଇଟି ଗୃହ କାର୍ଯ୍ୟ ଅଛି। ଗୋଟିଏ ହେଉଛି, ତୁମ ଅଞ୍ଚଳରେ ଯେଉଁ ସବୁ ଐତିହାସିକ ସ୍ଥାନ ଓ କୀର୍ତ୍ତି ରହିଛି, ତାର ଏକ ତାଲିକା କର। ଦ୍ୱିତୀୟ ଗୃହ କାର୍ଯ୍ୟ ହେଲା, ବିଭିନ୍ନ ପ୍ରକାର ମୁଦ୍ରା ସଂଗ୍ରହ କର, ସେଇ ମୁଦ୍ରାରେ କ'ଣ ଖୋଦିତ ହୋଇଛି ତାହା ଲେଖ। ଆଜି ପାଇଁ ଏତିକି। ପୁଣି ଆଗାମୀ ଏପିସୋଡ଼ରେ ଆମେ ନୂଆ ବିଷୟ ଆଲୋଚନା କରିବା। ପିଲାମାନେ, ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ତାହେଲେ ତୁମେ ଏଇଭଳି ଆହୁରି ଅଧିକ ନୂଆ ନୂଆ ଭିଡ଼ିଓ ପାଇପାରିବ, ନୂଆ ତଥ୍ୟ ପାଇପାରିବ। ଆଉ ତମର ଯଦି କିଛି ସନ୍ଦେହ ରହୁଛି, ଯଦି କିଛି ପ୍ରଶ୍ନ ପଚାରିବାର ଅଛି, ତାହେଲେ କମେଣ୍ଟରେ ଯଦି ପ୍ରଶ୍ନ ତମେ ଲେଖିବ, ତାହେଲେ ତାର ଉତ୍ତର ଦେଇ ଦିଆଯିବ।